ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କହିଥିଲି ଗଲା କ୍ଲାସ୍ରେ ଯେ ଅବ୍ୟୟ ପଦ ହେଉଛି ଗୋଟେ ଭାଷ୍ଟ ଚାପ୍ଟର। ତେଣୁ ବର୍ତ୍ତମାନ ଆମେ ପାର୍ଟ 2 ପଢ଼ିବା। ପାର୍ଟ 1 ପଢ଼ିଥିଲେ ଗତ ପିରିୟଡ଼ରେ, ଆମେ ଲାଷ୍ଟ ପିରିୟଡ଼ରେ ଆମେ ପାର୍ଟ 1 ପଢ଼ିଥିଲେ। ଆଜି ଆମେ ପାର୍ଟ 2 ପଢ଼ିବା। ଦେଖ, ଆମେ 10 ନମ୍ବର ପର୍ଯ୍ୟନ୍ତ ପଢ଼ିଥିଲେ। ବର୍ତ୍ତମାନ ଆମେ ଦେଖିବା 11 ନମ୍ବର। 11 ନମ୍ବର ହେଲା ବିକଳ୍ପାର୍ଥକ ଅବ୍ୟୟ। ବିକଳ୍ପାର୍ଥକ ଅବ୍ୟୟ ମାନେ ବିକଳ୍ପ ଯେଉଁଟା ଆମେ ଏକ୍ଜାମରେ ଦେଖିଥିବ ଯେ 1 କିମ୍ବା 2 ବା 1ର କ କିମ୍ବା ଖ, ଅଥବା, ଅବା, ବା ଏସବୁ ରହିଥାଏ ବିକଳ୍ପ ଯୋଉଟା। ବା ଆମର ମ୍ୟାଥମେଟିକ୍ସରେ ଆମେ ପଢ଼ିଲା ବେଳେ ଥିଓରି 2-3 ପ୍ରକାର ଥିଓରି ଥାଏ, ତାକୁ ଆମେ ବିକଳ୍ପ ବୋଲି କହିଥାଉ। ବା ଏଇଟା ଅର୍ ସେଇଟା, ଯେକୌଣସି ଆମେ ମେଥଡ଼ରେ କରିଥାଉ। 2 4ଟା ମେଥଡ଼ ଥିଲେ ଆମେ ସେଇଭଳି କରିଥାଉ। ହେଲେ ସେଇଭଳି ସେଇଟାକୁ ଆମେ କହୁ ବିକଳ୍ପାର୍ଥକ ଅବ୍ୟୟ ହେଲା। ତାପରେ ଆସିଲା ଆମର ସାଦୃଶ୍ୟ ବୋଧକ ଅବ୍ୟୟ। ସାଦୃଶ୍ୟ ବୋଧକ ଅବ୍ୟୟ କୋଉଟା? ସାଦୃଶ୍ୟ କ'ଣ ଯେ ଯେକୌଣସି ଜିନିଷ ମାନେ ଆମେ ଲୋକମାନଙ୍କୁ, ଝିଅମାନଙ୍କୁ ବା ପୁଅମାନଙ୍କୁ, ଯେକୌଣସି ଜିନିଷ ଏଇଟା ଯେମିତି, ଇଏ ଯେମିତି, ସିଏ ମଧ୍ୟ ସେମିତି, ବା ଆମେ ଯେମିତି କାମ କରୁ ସେମିତି ଫଳ ପାଉ, ବା ଯେମିତି କର୍ମ କରୁ ସେମିତି ଫଳ ପାଉ। ଏଭଳି ଆମେ ଏଗୁଡ଼ାକୁ ଆମେ ସାଦୃଶ୍ୟ ବୋଲିକି କହିଥାଉ। ଯଥା ମୋ ମା ପରି କେହି ନୁହଁ, ଆମେ କହିଥାଉ ମୋ ମା ପରି କେହି ନୁହଁ। ବା ଆଉ ଗୋଟେ ମଧ୍ୟ ଆମର ଅଛି, ତା ଭଳି ମୁଁ କେବେ ବି ହୋଇପାରିବି ନାହିଁ। ଏଭଳି ହେଲା, ଏଇଟା ହେଲା ସାଦୃଶ୍ୟ। ଯେକୌଣସି ଜିନିଷକୁ ଆମେ ଯେମିତି ଆମେ କହୁ ସେଟାକୁ ଇଂଲିଶରେ କମ୍ପାରିଜନ୍ କରିବା, କମ୍ପାରିଜନ୍ ଆମେ କରିବା, ସେଟାକୁ ଆମେ ସାଦୃଶ୍ୟ ପଦ ବୋଲି କହିଥାଉ। ଏଠି ଆମର ସାଦୃଶ୍ୟ ଅବ୍ୟୟ ପଦ ବୋଲିକରି, ସାଦୃଶ୍ୟ ବୋଧକ ଅବ୍ୟୟ ପଦ। ଏଇଟା ଆପଣମାନେ ସେଣ୍ଟେନ୍ସ ଦେଖିଲେ ଜାଣିପାରିବେ। ନେକ୍ସଟ ଆସିଲା ଆମର ପ୍ରଶ୍ନସୂଚକ ଅବ୍ୟୟ। ପ୍ରଶ୍ନସୂଚକ ଅବ୍ୟୟ ପୁରା ସହଜ। କିଏ, କି, କ'ଣ, କାହିଁକି ଏସବୁ ଆମର ଲଗେଇ କୋଶ୍ଚିନ୍ ତିଆରି କରାହେଇଥିବ। ସେ ସେଣ୍ଟେନ୍ସ ଭିତରେ ଆମର କେଉଁଟି ଆମର ପ୍ରଶ୍ନସୂଚକ ଅବ୍ୟୟ ବା କେଉଁ ସେଇଟା ଆମର ମାନେ ଏମିତି ହେଡ଼ଲାଇନ୍ସ ଦିଆହେଇଥିବ ବା ଆଇକନ୍ କରାହେଇଥିବ, ଆମର କ'ଣ ହାଇଲାଇଟ୍ କରାହେଇଥିବ ଯେ କେଉଁ ଏଇଟା କେଉଁ ପ୍ରକାରର ଅବ୍ୟୟ ଅଟେ କହିଲେ ଆମେ ସେଇଠି ପ୍ରଶ୍ନସୂଚକ ଅବ୍ୟୟ ବୋଲିକି କହିପାରିବା। ତାପରେ ଆସିଲା ଆମର ସମ୍ମତି ସୂଚକ ଅବ୍ୟୟ। ସମ୍ମତି ସୂଚକ ଅବ୍ୟୟ କ'ଣ? ଆମକୁ ଜଣେ ଯଦି ଆମ ବାପା ମା କେହି ବି ଆମକୁ ଡାକନ୍ତି, ଆମେ କ'ଣ କହୁ? ଆଜ୍ଞା ଯାଉଛି, ବା ଅବଶ୍ୟ। ଏ ଯେକୌଣସି କାମ କରିବାକୁ ହେଲେ ଆମେ କ'ଣ କହୁ? ଅବଶ୍ୟ ଆମେ କରୁ, ନିଶ୍ଚୟ, ଆଚ୍ଛା, ଠିକ୍ ଅଛି, ହଉ, ହେଲା, କରିବା। ଏସବୁ ଆମେ ଯେ କହୁ, ସେଠି ଆମେ ସମ୍ମତି ଜଣେଇବା ବା ଆମେ ହଁ କରିବା। ସମ୍ମତି ଜଣେଇବା ମାନେ କ'ଣ? ଆମେ ରାଜି ହେବା, ଆଚ୍ଛା ହଁ ହଉ କରିବା, ଆଚ୍ଛା ଯାଉଛି, ହଁ ଆଜ୍ଞା ଯାଉଛି। ଏସବୁ ଆମେ ସମ୍ମତି ଜଣେଇବାକୁ ସମ୍ମତି ସୂଚକ ଅବ୍ୟୟ ବୋଲିକିରି କୁହାଯାଏ। କିନ୍ତୁ ତାପର ଅବ୍ୟୟଟା ହେଉଛି ଆମର ଅସମ୍ମତି ସୂଚକ ଅବ୍ୟୟ, ଯେଉଁଟାକି ଆମେ ଅସମ୍ମତି ଜଣାଇଥାଉ। ଯେକୌଣସି କାର୍ଯ୍ୟ କରିବାକୁ ହେଲେ ଆମେ ତାର ସମ୍ମତିର ବିପରୀତ କଥା କହିଥାଉ। ନା ନା, ମୁଁ ଏଗୁଡ଼ା ଏ କାମ କରିପାରିବି ନାହିଁ, ନା ଗୋ ମୁଁ ଏବେ ଯାଇପାରିବି ନାହିଁ, ହୁଁ, ଏହା ମୁଁ କରିପାରିବିନି, ନା ନା, ଏସବୁ ଆମେ କହିଥାଉ। ଏଗୁଡ଼ା ହେଲା ଆମର ଅସମ୍ମତି ସୂଚକ ଅବ୍ୟୟ, ମାନେ ସମ୍ମତିର ପୁରାପୁରି ଅପୋଜିଟ୍, ବିପରୀତ ଅଟେ। ତାପରେ ଆସିଲା ଆମର ଭାବସୂଚକ ଅବ୍ୟୟ। ଏଇଟା ଆମକୁ ଧ୍ୟାନ ଦେଇ ବୁଝିବାକୁ ପଡ଼ିବ ଯେ ଭାବସୂଚକ ଅବ୍ୟୟ ମାନେ ଆମର ବିଭିନ୍ନ ପ୍ରକାର ଭାବ ଅଛି, ମାନେ ଆମେ ଫିଲିଙ୍ଗସ୍ ଯୋଉଟା କହୁ ଆମେ ଫିଲିଙ୍ଗସ୍। ସେ ଫିଲିଙ୍ଗସ୍ ଆମର ଆନନ୍ଦ ହେବାର ଫିଲିଙ୍ଗସ୍ ଅଛି, ପ୍ଲସ୍ ଆମର ଆଶ୍ଚର୍ଯ୍ୟ, ପ୍ଲସ୍ ଘୃଣା, ଦେନ୍ ଆମର ଆସିଲା ଦୁଃଖଦାୟକ, ଦେନ୍ ଆସିଲା ପ୍ରଶଂସା ସୂଚକ। ଏସବୁ ଫିଲିଙ୍ଗସ୍, ପ୍ରଶଂସା ସୂଚକ, ଦୁଃଖଦାୟକ, ଘୃଣା, ଆଶ୍ଚର୍ଯ୍ୟ, ଆନନ୍ଦ, ଏସବୁ ହେଲା ଗୋଟେ ଗୋଟେ ଅବ୍ୟୟ। କ'ଣ? ଆନନ୍ଦ ସୂଚକ ଅବ୍ୟୟ, ଆଶ୍ଚର୍ଯ୍ୟ ସୂଚକ ଅବ୍ୟୟ, ଘୃଣା ଅବ୍ୟୟ, ଦୁଃଖଦାୟକ ଅବ୍ୟୟ ପଦ, ପ୍ରଶଂସା ସୂଚକ ଅବ୍ୟୟ ପଦ, ଏସବୁ ହେଲା ଆମର ଗୋଟେ ଗୋଟେ ଅବ୍ୟୟ। ଏଗୁଡ଼ା ଆମେ ମଧ୍ୟ ଆରାମସେ ଜାଣିପାରିବା କେଉଁ ସେଣ୍ଟେନ୍ସରେ କ'ଣ ଅଛି, କେଉଁ ପ୍ରକାର ଅବ୍ୟୟ ଆମର ବ୍ୟବହୃତ ହୋଇପାରିଛି। ଯଥା ଆନନ୍ଦ କ'ଣ? ବାহ, କି ସୁନ୍ଦର ହେଇଛି, ଆନନ୍ଦ ଉପଭୋଗ କରୁ ଆମେ, ଆନନ୍ଦ ଲାଗିଲା ଆମକୁ। ଗୋଟେ ପିକ୍ଚର ଦେଖିଲେ ଆମେ ଚମତ୍କାର, ବଢ଼ିଆ ହେଇଛି ବୋଲି କହୁ ଆମେ। ଏସବୁ ହେଲା ଆମର ଆନନ୍ଦ ସୂଚକ ଅବ୍ୟୟ। ନେକ୍ସଟ ଆସିଲା ଆମର ଆଶ୍ଚର୍ଯ୍ୟ। ଏ ଏମିତି ହେଇଛି, ଓହୋ କ'ଣ ହେଇଛି ବୋଇଲେ କ'ଣ ଏଇଟା ଆଶ୍ଚର୍ଯ୍ୟ, ସରପ୍ରାଇଜ ଯୋଉଟାକୁ ଆମେ କହୁ, ଏଷ୍ଟନିସ୍ ହେଇଯିବା, ସେଇଟାକୁ ଆମେ ଆଶ୍ଚର୍ଯ୍ୟ ସୂଚକ ଅବ୍ୟୟ ବୋଲିକି କହିଥାଉ। ନେକ୍ସଟ ଆସିଲା ଆମର ଘୃଣା। ଯେକୌଣସି ଜିନିଷକୁ ଆମେ ଅଣ୍ଡର ଏଷ୍ଟିମେଟ୍ କରି, ଛି ଏ କାମ ଗୋଟେ କ'ଣ, ଧେତ୍ ତୁ କ'ଣ ଏମିତି କଲୁ, ଧେତ୍ ଜାମ ଥୁ, ଏସବୁ କହିଥାଉ ଆମେ, ହାତ ଏସବୁ କହିଥାଉ, ଆମର ସେଣ୍ଟେନ୍ସରେ ଆମେ ୟୁଜ୍ କରିଥାଉ। ଏଗୁଡ଼ାକୁ କୁହାଯାଏ ଆମର ଘୃଣା ସୂଚକ ଅବ୍ୟୟ। ତାପରେ ଆସିଲା ଆମର ଦୁଃଖଦାୟକ। ଓହୋ କ'ଣ କଲେ ଭଗବାନ, ଆହା ଭଗବାନ ଏ କି କଥା, ଓହୋ ଆহ, ଏଇଭଳି ଆମେ ଦୁଃଖଦାୟକ ସେଣ୍ଟେନ୍ସ ମଧ୍ୟ କହିଥାଉ। ସେଣ୍ଟେନ୍ସ ଆମର ଆସିଥାଏ ଯେ ଏସବୁ ଦୁଃଖଦାୟକ ଅବ୍ୟୟ ଅଟେ ଏ ପଦ ଗୁଡ଼ିକ। ତାପରେ ଆସିଲା ଆମର ପ୍ରଶଂସା ସୂଚକ। ପ୍ରଶଂସା, ଆମେ ଜଣକୁ ଜଣର କାମ ଦେଖିକି ବା କୌଣସି ଷ୍ଟୁଡେଣ୍ଟ ହଉ ବା ଆମର ସାଙ୍ଗସାଥିମାନଙ୍କ ମଧ୍ୟରେ ଯିଏ ମଧ୍ୟ, ଆମେ ଗୋଟେ ପ୍ରଶଂସା କରିବାକୁ ତାକୁ ହେଲେ, ବେଶ ବଢ଼ିଆ ହେଲା, ଏମିତି ହିଁ କରେ, ଆଚ୍ଛା ଏମିତି ହିଁ ପାଠ ପଢ଼େ, ବହୁତ ବଢ଼ିଆ ହେଉଛି, ବାহ କ'ଣ କରିଛି ଏକ୍ଜାମରେ, ବଢ଼ିଆ କରିଛି, କ'ଣ ସ୍ପିଚ୍ ଦେଲା, ବାह ରେ ବାହ, ବଢ଼ିଆ ଗୀତ ଗାଇଲା ପିଲାଟି। ଆମେ ଏସବୁ ବ୍ୟବହାର କରିଥାଉ ସେଣ୍ଟେନ୍ସରେ। ସେଗୁଡ଼ାକୁ ଆମେ ପ୍ରଶଂସା ସୂଚକ ଅବ୍ୟୟ ବୋଲିକି କହିଥାଉ। ତାପରେ ଆସିଲା ଆମର ଧ୍ୱନ୍ୟାନୁକାରୀ ବା ଶବ୍ଦାନୁକାରୀ ଅବ୍ୟୟ। ଏ ଧ୍ୱନ୍ୟାନୁକାରୀ ବା ଶବ୍ଦାନୁକାରୀ ଅବ୍ୟୟ କ'ଣ? ଏଇ ଶବ୍ଦ, ଯେକୌଣସି ଶବ୍ଦ ଆମର ଗୋଟେ ପ୍ରକାଶ ପାଇବାକୁ ଗୋଟେ ସେଣ୍ଟେନ୍ସରେ ଆମେ ଦେଖିବା ଯେ କ'ଣ ଶବ୍ଦ ଅଛି। ଠୋ ଠୋ, ଭୋ ଭୋ, ଭୁସ୍ ଭାସ୍, ଦୁଲ ଦୁଲ, କ୍ରିଙ୍ଗ କ୍ରିଙ୍ଗ। ହଁ, ତାପରେ ଏଇଭଳି ମଧ୍ୟ ଆମର ଥାଇପାରେ, ଗୋଟେ ଅଲଗା ଟାଇପ୍ ଆଉ ଗୋଟେ ଅଲଗା ଟାଇପ୍। କେ କାଁ, ମଡ଼ ମାଡ଼, ଦୁଲ ଦାଲ, ଭୁସ୍ ଭାସ୍, ଧଡ଼ ଧାଡ଼, ଏଇଭଳି ଆମେ କହିଥାଉ। ବା ଆମେ ଏଇଭଳି ମଧ୍ୟ କହିଥାଉ, ଦୁଲ କିନା ପଡ଼ିଗଲା, ହଁ, ସିଏ ଭୁସ୍ କିନା ପଳେଇ ଆସିଲା, ଏଇଭଳି ଆମେ କହିଥାଉ। ଏଗୁଡ଼ା ମଧ୍ୟ ଆମର ସବୁ ଧ୍ୱନ୍ୟାନୁକାରୀ ଅବ୍ୟୟରେ ଯିବ ବା ଶବ୍ଦାନୁକାରୀ ଅବ୍ୟୟ। ହଁ, ହେଲେ ଆହୁରି ଆମର ଅବ୍ୟୟର ଆହୁରି ଗୁଡ଼ାଏ ଜିନିଷ ଅଛି। ଆମେ ପାର୍ଟ 3ରେ ସେଗୁଡ଼ା ଆମେ ଭଲ ଭାବରେ ଏବେ ଦେଖନ୍ତୁ। ଆପଣମାନେ ଯେତେବେଳେ ନେଟ୍ ସର୍ଚ୍ଚ କରିବେ, ଆମର ଅବ୍ୟୟ ପଦ ପାର୍ଟ 1ରେ ମୁଁ 10ଟା କହିଛି ଏବଂ ଆମର ଅବ୍ୟୟ ପଦ ପାର୍ଟ 2ରେ ଏତିକି ଆମେ ଡିସ୍କସନ୍ କଲେ ଆଜି। ନେକ୍ସଟ ପିରିୟଡ଼ରେ ଆମେ ଅବ୍ୟୟ ପଦର ଥାର୍ଡ ପାର୍ଟ 2ରେ ଆମେ ପାର୍ଟ 3, ସରି, ପାର୍ଟ 3ରେ ଆମେ ସବୁଗୁଡ଼ାକ ଲାଷ୍ଟ ସେଇଟା ସବୁଗୁଡ଼ା ଆଉ ଯେତିକି ବାକି ରହିଲା ମୁଁ ସେତିକି ସବୁଗୁଡ଼ା ବତେଇଦେବି। ବହୁତ ବଢ଼ିଆ ବୁଝା ପଡ଼ିଯିବ। ଏତିକି ଆମେ ଆସ୍ତେ ଆସ୍ତେ ଯଦି ବୁଝିବା, ନିଶ୍ଚୟ ପରୀକ୍ଷାରେ ବହୁତ ଭଲ ନମ୍ବର ରଖିପାରିବା। Thank you, God bless you.